ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି କି ବାର? ଗୁରୁବାର। ତ ଗୁରୁବାର, ଏବେ ସକାଳ ଟାଇମ୍। ଆଜି ତ ଆମର 7 ଦିନ, ବହୁତ କାମ କରିବାର ଥିଲା। ତ କାଲିଠୁ ଭାବିଥିଲି ପର୍ଦ୍ଦା ସଫା କରିବି, ଆମର ପାପୋଛ ସବୁ ସଫା କରିବି। ହେଲେ କିନ୍ତୁ ସକାଳୁ ବର୍ଷା ଆରମ୍ଭ ହେଇଗଲା। ତ ତେଣୁ ଆଜି ସଫା କରି କିଛି ଲାଭ ନାହିଁ, ସେ ଶୁଖିବନି, ସ୍ମେଲ୍ ହେବ। ତ ଦେଖିବା, ଆଜି ତେନ୍ତୁ ଫେନ୍ତୁ ଝଡ଼ା ହେବ, ଗ୍ରିଲ୍ ପୋଛା ହେବ, କବାଟ ପୋଛା ହେବ। 9 ଦିନ ଆଉ ଟିକେ ପୋଛିଦେଲେ ହେବ, କାରଣ ଆଜି ଭଲ କି ତାକୁ ସବୁ ସଫା କରିଦେବି। ତାପରେ ହାଲକା ହାଲକା ପୋଛିଦେଲେ ହେଇଯିବ। ଫ୍ରିଜ୍ ସଫା କରିବି ଆଉ ଗ୍ରାଇଣ୍ଡର ସବୁ ସଫା ହେବ। ଆଉ ପୁଅ ବି ଟିକେ ଲାଗିଯିବ କାମରେ। ପୁଅ ଟ୍ୟୁସନ୍ ଯାଇଛି, ଆସି ସାରିଲା ପରେ ମୋ ସହିତ ସେ କାମରେ ଲାଗିଯିବ। ତ ରୋଷେଇ ଗଛରେ ହେଇଥିଲା ଛୁଇଁ, ଆଉ ଦୁଇ ତିନିଟା ଛୁଇଁ ହେଇଥିଲା, ତାକୁ ବରା କରେଇଛି। ତାକୁ ଆଜି ଛୁଇଁ ଆଳୁ ଗୋଟେ ନୁଟପୁଟିଆ ହେବ, ଆମର ଜହ୍ନି ଆଳୁ ଭଜା ଆଉ ଡାଲି। ବାସ୍, କାମ ଚାଲିବ, ମାନେ ଇଆଡ଼େ ରୋଷେଇ ଚାଲିବ, ମାନେ ଘର ସଫା ଚାଲିବ, ଇଆଡ଼େ ରୋଷେଇ ଚାଲିବ। କାହିଁକିନା ଗାଧେଇନି, ଖାଲି ଚେଞ୍ଜ କରିଦେଇଛି ଧୋଇ ଧୋଇକି, କାହିଁକିନା ଏ ମୂର୍ତ୍ତିକିଆ କାମରେ ନା ଗାଧେଇକି କିଛି କାମ କରନ୍ତିନି। ତ କାମ ସାରିକି ରୋଷେଇ କଲା ବହୁତ ଲେଟ୍ ହେଇଯିବ। ତ କାମ ଚାଲିବ, ରୋଷେଇ ଚାଲିବ, ତାପରେ ମୁଁ ଗାଧେଇବି। ଆଉ ଆଜି କ'ଣ ସବୁ ଭିଡ଼ିଓ କରୁଛି, ଆପଣମାନେ ଟିକେ ଟିକେ ସେୟାର କରୁଛି। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। କାଲି ଭିଡ଼ିଓ କରିଥିଲି ଗୋଟେ, ତାକୁ ଏଡ଼ିଟିଂ କରି ପୋଷ୍ଟ କରିବି। ଆଡ଼େ ଘର କାମ ଚାଲିବ, ଇଆଡ଼େ ବ୍ଲଗ୍ ଚାଲିବ। କାମ ସରିଲା ପରେ ଆଜି ମୁଁ ଲାଇଭ୍ରେ ଆସିବି ଫେସବୁକ୍ରେ 3ରୁ 3:30 ଭିତରେ। ତ କାଲି ସନ୍ଧ୍ୟାବେଳେ ଲାଇଭ୍ରେ ଆସିଥିଲି, କହିଦେଇଛି 3ରୁ 3:30 ଭିତରେ, ତ ସେଇ ଭିତରେ ମୁଁ ଲାଇଭ୍ରେ ଆସିବି। ତ ସାଙ୍ଗମାନେ, ଆଉ ବେଶୀ କଥା ହେଉନି, ବହୁତ ସାରା କାମ ଅଛି। ହେଲେ ମୁଁ ଲାଗିଗଲି କାମରେ। ଆଜି କ'ଣ ସବୁ ଭିଡ଼ିଓ ହେଉଛି, ଆପଣମାନଙ୍କୁ ଟିକେ ଟିକେ ସେୟାର କରୁଛି। ଆଉ ଆଜି ଲାଗିଯାଇଛି କାମରେ ବାବୁନି ମୋର। ଧନ ମୋର ଆଜି କାମରେ ଲାଗିଯାଇଛି। ମୋ ଧନ ଆଜି ସଫା କରୁଛି, ଗ୍ରିଲ୍ସ ପୋଛିଦେବ, କବାଟ ପୋଛିଦେବ, ମାମାକୁ ସାହାଯ୍ୟ କରିବ ମୋ ବାବୁ ନା। ଧନ, ମାମାକୁ କାମ କରିଦେଉଛ? ଅନେଇଲ ମୋତେ, ତମେ କାମ ଶିଖିଲଣି କି? କହିଲା, ମାମା ଦିଅ, ମୁଁ କରିଦେବି ଆଜି। ମୁଁ ଗ୍ରିଲ୍ ଗୁଡ଼ା ପୋଛିଦେବି, କବାଟ ପୋଛିଦେବି। ମୋ ପରେ ଏଇଟା କାମ, ଗ୍ରିଲ୍ ପୋଛିବ, କବାଟ ପୋଛିବ ନା ବାବା? ତମେ ଝରକା ଗ୍ରିଲ୍ ଗୁଡ଼ା ପୋଛିଦେବ। ହଁ, ହଉ। ମୋ ଧନ ଆସିଗଲା କାମ କରିବା ପାଇଁ। ମୋ ବାଇଆଟା କାମ କରିଦେଉଛି ଲୋ ମୋତେ। ନା, ତୁ ସେ କବାଟଟା କରିସାର ନା, ସେଗୁଡ଼ା ମୁଁ କରିଦେବି।
ମୁଁ କରିଦେବି।
ହଉ।
କବାଟ ଛାଡ଼ିଦେବି, କରିଦେବି।
ହଁ।
ହଁ, ଏଟା ଦିଦି ଏତେ ମାଡ଼ି।
ଏଇ ଗ୍ରିଲ୍ଟା କରିବୁ, ତାପରେ ସେ କୋଣ ଗ୍ରିଲ୍ଟା କରିବୁ, ହେଲା? ଧନ, ଧନ ଲୋ, ଟିକେ ଗେଲୁ କରିଦେନି ମୋତେ। ଲବୁ।
ଲବୁ।
କେତେ କାମ ମୋ ଛୁଆ କରିଦେଉଛି ଆଜି। ମୋ ଛୁଆ ଆଜି ଥକିଯିବ। ତ ଫ୍ରେଣ୍ଡ, ଭାତ ଡାଲି ହେଇଯାଇଛି ଆଉ ଜହ୍ନି ଆଳୁ ଭଜା ହେଇଯାଇଛି। ତ ଛୁଇଁଟାକୁ ବେସର ଦେଇକି ହାଲକା ନଟପଟିଆ ହେଉଛି। ଆଜି ଭାତ, ଡାଲି ଆଉ ଜହ୍ନି ଆଳୁ ଭଜା। ଆଜି ତ ବହୁତ ସାରା କାମ, ହେଲେ କ'ଣ କରିବା, ଖାଇବାକୁ ତ ପଡ଼ିବ। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ ଗରମ ଭାତ, ଏଠି ଆମର ଡାଲି। ତ ଫ୍ରେଣ୍ଡ, ଦେଖନ୍ତୁ ପରିବା ଆସିଛି। ତ ଏଠି ପୁଅ ରଖିଦେଇଛି ଝୁଡ଼ିରେ ଆମର ବାଇଗଣ, ଟମାଟୋ, ଭେଣ୍ଡି, ଏଠି ଆମର ବଟମ୍ ଛତୁ। ଲବୁ। ତ ଫ୍ରେଣ୍ଡସ୍, ଏବେ 6ଟା ବାଜିଗଲାଣି, ପୁଅ ପଳେଇଲାଣି ଟ୍ୟୁସନ୍କୁ। ଆଉ ବାହାରେ କୁଲର୍ଟା ଅଛି, କୁଲର୍ଟା ବି ଆଜି ସଫା ହେଇଛି। ଟେବୁଲ୍ ଫ୍ୟାନ୍, କୁଲର୍ ଅଧା ଅଧି ଆଜି ସବୁ ପୋଛାପୋଛି ଝଡ଼ାଝଡ଼ି ହେଇଯାଇଛି। ତ ଆଜି ଲାଇଭ୍ରେ ଆସିଥିଲି ଆଉ ତାପରେ ଘର ଝାଡ଼ୁ କଲି, ଲୁଗାପଟା ଯାହା ଶୁଖିଥିଲା ତାକୁ ସବୁ ଭାଙ୍ଗିକି ରଖିଦେଇଛି।
ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଦେଖିବା ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁଛି ନା ଏଣ୍ଡ କରୁଛି, ଜଣାପଡ଼ିବ। ଆଜି ବହୁତ କାମ କରି କରି ମଣିଷ ଥକା ହେଇଗଲାଣି। ତାପରେ ଲାଇଭ୍ରେ ଆସିଲି, ହେଲା 2-3 ଦିନ କାମ ଚାଲିବ। ତ ଫ୍ରେଣ୍ଡସ୍, ଯଦି ହେବ ଭିଡ଼ିଓଟା ଏଣ୍ଡ କରିଦେବି, ନହେଲେ ଯଦି କଣ୍ଟିନ୍ୟୁ କରିବି କରିବି। ମୋତେ ଆଉ ଲାଗୁନି ଯେ ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି ବୋଲି। ଦେଖିବା କ'ଣ ହେଉଛି। ଯଦି କିଛି କ୍ଲିପ୍ ନିଏ ତ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫ୍ରେଣ୍ଡସ୍, ରାତି ପାଇଁ ମୁଁ ଛତୁ ମସଲା କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ରାତିରେ ରୁଟି ସହିତ ଛତୁ ଆଳୁ ମସଲା ହେଇଗଲାଣି। ତେଜପତ୍ର ପକାଇ ଦେଇଛି, ଗରମ ମସଲା ପକାଇ ଦେଇଛି, ଲଙ୍କା ଗୁଣ୍ଡ ଦେଇନି, ବାଟିଛି, ସେଇଥିପାଇଁ କଲର୍ କମ୍ ଆସିଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।